ବଜରଙ୍ଗବଲୀଙ୍କ ପ୍ରିୟ ଚାରି ରାଶି। ଏମାନଙ୍କ ଉପରେ ଥାଏ ଅଞ୍ଜନୀ ପୁତ୍ରଙ୍କ ଆଶୀର୍ବାଦ। ସବୁ ସଙ୍କଟରୁ ଟାଣିଆଣନ୍ତି ସଙ୍କଟମୋଚନ। ସଙ୍କଟମୋଚନ ବୀର ହନୁମାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ତାଙ୍କ ଜୀବନ ସାହସ, ଅସୀମ ଶକ୍ତି ଏବଂ ଜ୍ଞାନରେ ପରିପୂର୍ଣ୍ଣ ହୋଇଯାଏ। ଅଞ୍ଜନୀ ପୁତ୍ର ବୀର ହନୁମାନଙ୍କୁ କଳିଯୁଗର ଜାଗ୍ରତ ଦେବତା ବୋଲି ମଧ୍ୟ କୁହାଯାଏ। ଗ୍ରହଙ୍କର ନକାରାତ୍ମକ ପ୍ରଭାବକୁ ଦୂର କରିଥାନ୍ତି ବୋଲି ନାଁ ତାଙ୍କର ପ୍ରଭୁ ଶ୍ରୀ ସଙ୍କଟମୋଚନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଚକ୍ରରେ ଏମିତି କିଛି ସୌଭାଗ୍ୟଶାଳୀ ରାଶି ଅଛନ୍ତି, ଯାହାଙ୍କ ଉପରେ ପବନ ପୁତ୍ରଙ୍କର ସଦା ସର୍ବଦା ଆଶୀର୍ବାଦ ରହିଥାଏ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ନିର୍ଭୀକ, ଶକ୍ତିଶାଳୀ ଏବଂ ଦୃଢ଼ମନା ସ୍ୱଭାବର ହୋଇଥାନ୍ତି, ଯାହାଦ୍ୱାରା ସେମାନେ ଭିଡ଼ଠାରୁ ଭିନ୍ନ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି। ତେବେ କେଉଁ କେଉଁ ରାଶି ହନୁମାନଙ୍କର ଅତି ପ୍ରିୟ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ଶାସକ ଗ୍ରହ ମଙ୍ଗଳ। ବଜରଙ୍ଗବଲି ମଙ୍ଗଳ ସହିତ ଜଡ଼ିତ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ହନୁମାନଙ୍କର ସିଧାସଳଖ ଆଶୀର୍ବାଦ ପାଆନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ ଜନ୍ମରୁ ସାହସୀ ଏବଂ ନିର୍ଭୀକ ହୋଇଥାନ୍ତି। ଅଞ୍ଜନୀ ପୁତ୍ରଙ୍କ ଆଶୀର୍ବାଦରେ ସେମାନେ ଆତ୍ମବିଶ୍ୱାସର ସହିତ ସବୁଠାରୁ କଠିନ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟତାର ସହିତ ହାସଲ କରନ୍ତି। ଏହା ବ୍ୟତୀତ ମେଷ ରାଶିର ଲୋକମାନେ ଜୀବନରେ ଯେତେ କଷ୍ଟକର ପରିସ୍ଥିତି ଆସିଲେ ମଧ୍ୟ କେବେ ହାର ମାନି ନଥାନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରନ୍ତି। ସିଂହ ରାଶି। ସିଂହ ରାଶିର ଶାସକ ଗ୍ରହ ସୂର୍ଯ୍ୟ। ପ୍ରଭୁ ହନୁମାନ ସୂର୍ଯ୍ୟଙ୍କୁ ତାଙ୍କର ଗୁରୁ ବୋଲି ମାନୁଥିଲେ। ଏହି କାରଣରୁ ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନେ ପ୍ରଭୁ ହନୁମାନ ତାଙ୍କର ବିଶେଷ ଆଶୀର୍ବାଦ ପ୍ରଦାନ କରନ୍ତି। କୁହାଯାଏ ଯେ ସିଂହ ରାଶିର ଲୋକମାନେ ଉଲ୍ଲେଖନୀୟ ପ୍ରତିଭା ଏବଂ ଶକ୍ତିର ଅଧିକାରୀ। ସେମାନେ ଯେଉଁଠାକୁ ଯାଆନ୍ତି, ସେମାନଙ୍କର ନେତୃତ୍ୱ କ୍ଷମତା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରନ୍ତି। ଏହା ବ୍ୟତୀତ ସେମାନଙ୍କର ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସେମାନଙ୍କୁ ଉଚ୍ଚ ପଦବୀରେ ଅଧିଷ୍ଠିତ କରିଥାଏ ଏବଂ ସମାଜରେ ନିଜକୁ ଭିନ୍ନ କରିଥାଏ। ଆକର୍ଷଣୀୟ ବ୍ୟକ୍ତିତ୍ୱ, ନିଡର ଆତ୍ମବିଶ୍ୱାସ ଏବଂ ଦୃଢ଼ମନା ହୋଇଥିବାରୁ ଏହି ରାଶିକୁ ରାଶିଚକ୍ରର ରାଜା ବୋଲି କୁହାଯାଏ। ବିଛା ରାଶି। ମଙ୍ଗଳ ମଧ୍ୟ ବିଛା ରାଶିର ଶାସକ ଗ୍ରହ। ମଙ୍ଗଳ ରାଶିର ଦ୍ୱିତୀୟ ରାଶି ହୋଇଥିବାରୁ ବିଛା ରାଶିର ବ୍ୟକ୍ତିବିଶେଷ ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ପାଆନ୍ତି। ବିଛା ରାଶିର ଲୋକମାନେ ତୀକ୍ଷ୍ଣ ବୁଦ୍ଧିମାନ ଏବଂ ଏକ ରହସ୍ୟମୟ ସ୍ୱଭାବର ଅଧିକାରୀ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରେ ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରୁହନ୍ତି ଏବଂ ସଠିକ ନିଷ୍ପତ୍ତି ନିଅନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସଚ୍ଚୋଟତାର ସହିତ କରନ୍ତି। ଏହି କାରଣରୁ ସେମାନେ କାର୍ଯ୍ୟକ୍ଷେତ୍ରରେ ସଫଳ ହୁଅନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ଶାସକ ଗ୍ରହ ଶନି। ତେଣୁ କୁମ୍ଭ ରାଶିର ଲୋକମାନେ ନ୍ୟାୟପରାୟଣ, ଦାନଶୀଳ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଏହି କାରଣରୁ ସେମାନେ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ରାଶି। ବିଶ୍ୱାସ କରାଯାଏ ଯେ ଭଗବାନ ରାମଙ୍କ ଭକ୍ତମାନେ ଏହି ରାଶିକୁ ସମସ୍ତ ପ୍ରକାରର ବିପଦ ଏବଂ ଦୁଷ୍ଟ ଶକ୍ତିରୁ ରକ୍ଷା କରନ୍ତି, ଯାହାଫଳରେ ସେମାନେ ସମାଜର କଲ୍ୟାଣ ପାଇଁ ଆଗକୁ ମହାନ କାର୍ଯ୍ୟ କରିପାରିବେ। Bureau report, Kanak digital.